ଯେଉଁ ଆଜି ଦୁର୍ଘଟଣା ଘଟିଲା, ଅତ୍ୟନ୍ତ ମର୍ମନ୍ତୁଦ। ସରସ ଆନନ୍ଦ ବୋଲି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରିସଲ ଗ୍ରାମରେ ସେ ତାଙ୍କ ନିଜର ଆଶ୍ରୟସ୍ଥଳ ଏଭଳି ଜାଗାରେ ସେ ରହିଥିଲେ ଏବଂ ତାଙ୍କ ଉପରେ କନଭୟର ଗାଡ଼ି ମାଡ଼ିଯିବାଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ମୁଁ ମୋର ଟ୍ୱିଟ୍ ଜରିଆରେ ସରକାରଙ୍କୁ ଦାବି ଜଣାଇଛି ଯେ ଶୀଘ୍ର ତାଙ୍କର ପରିବାରଙ୍କୁ 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରନ୍ତୁ। ମୁଁ ଆପଣଙ୍କ ଜରିଆରେ ତାଙ୍କର ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛି। ଆସନ୍ତାକାଲି ଆମେ ଏ ବିଷୟରେ ଆହୁରି ଟିକେ ଆଲୋଚନା କରିବା, ଅଧିକ ତଥ୍ୟ ଆମେ ସଂଗ୍ରହ କରୁଛେ।
ଏ ଘଟଣା ଯିଏ ଘଟେଇଛନ୍ତି, ତାଙ୍କ ବିରୋଧରେ କ'ଣ, ଆପଣ ତାଙ୍କ ଉପରେ କ'ଣ କରାଯିବ?
ବର୍ତ୍ତମାନ ମୁଁ ମୋର ଟ୍ୱିଟ୍ରେ ଲେଖିଛି ଯେ ଏଟା ପାଣ୍ଡିଆନଙ୍କର କନଭୟ ଦ୍ୱାରା ହେଇଛି ବୋଲିକିରି ଆମ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟ ଯଦି ସତ୍ୟ ହେଇଥାଏ, ତାହେଲେ ପାଣ୍ଡିଆନକୁ ଗିରଫ କରିବା ଉଚିତ।
ସାର୍, କାପୁରୁଷତାର ଲକ୍ଷଣ ଦେଖେଇଛନ୍ତି।
ମୁଁ ତାଙ୍କୁ କାପୁରୁଷତାର ଲକ୍ଷଣ, ଅମାନବିକତାର ଲକ୍ଷଣ ଏ ବିଷୟରେ ତାଙ୍କୁ ମୁଁ କହିଛି। ଏଥିପାଇଁ କହିଛି ଯେ ଯଦି ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହେଇକରି ସେ ଆହତ ହେଲେ ମଧ୍ୟ, ଏ ତ ନିହତ ହେଇଯାଇଛନ୍ତି, କମ ସେ କମ ସିଏ ତାଙ୍କୁ ଉଠେଇକି ନେବା କଥା, ଡାକ୍ତରଖାନାକୁ ନେବାର କଥା, ତାଙ୍କୁ ବଞ୍ଚିବାର ସବୁ ପ୍ରକାରର ପ୍ରଚେଷ୍ଟା କରିବାର କଥା। କିନ୍ତୁ ସିଏ ଗୋଟେ ସାଧାରଣ ଜନ୍ତୁ ଉପରେ ଯେମିତି ଗାଡ଼ି ଚଢ଼ିଯାଏ, ସେଇଭଳି ଭାବରେ ଯଦି ଚାଲି ଆସିବେ, ତାହେଲେ ୟାଠାରୁ ବଳିକିରି ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ?
ସାର୍, ନୂଆ ଆଇନରେ ବି ସେୟା ଉଲ୍ଲେଖ ରହିଛି, ଯଦି ଆପଣ ଦୁର୍ଘଟଣା ଘଟାଇଲେ ଏବଂ ନ ନେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ଆପଣ ଡିମାଣ୍ଡ କରିବେ କି?
ମୁଁ ତ କହିବି ପ୍ରଥମେ ତାଙ୍କ ନାଁରେ କେସ୍ ହେବା ଦରକାର, ତାପରେ ନ୍ୟାୟାଳୟ ଯାହା ବିଚାର କରିବ।